ଛାତ୍ରଛାତ୍ରୀଙ୍କ ଏମଡିଏମ୍ ଚାଉଳ ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ, ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ 2 ପ୍ୟାକେଟ୍ ଚାଉଳକୁ ସୁଶାନ୍ତ କୁମାର ସାମଲ ନାମକ ପ୍ରଧାନ ଶିକ୍ଷକ ବିକ୍ରି କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ୱାଚମ୍ୟାନ ବିଦ୍ୟାଧର ଭତ୍ରାଙ୍କୁ 3 ବସ୍ତା ଚାଉଳ ନେବାକୁ କହି ଏକ ଦୋକାନରେ ବିକ୍ରି କରି 2500 ଟଙ୍କା ଆଣିବାକୁ କହିଥିଲେ। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ପାଇ 3 ପକେଟ ଚାଉଳ ଧରି ଗ୍ରାମର ଏକ ଦୋକାନରେ ବିକ୍ରି କରି 2500 ଟଙ୍କା ଆଣିଥିଲେ। ତେବେ ବିଦ୍ୟାଳୟର ଚାଉଳ ବିକ୍ରି 100 ଟଙ୍କା ୱାଚମ୍ୟାନ ବିଦ୍ୟାଧରକୁ ଦେଇ 2400 ଟଙ୍କା ନିଜେ ରଖିଥିଲେ। ଏହାସହ ଦଶମ ଶ୍ରେଣୀ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ବାବଦରେ 100 ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଉକ୍ତ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଦ୍ୟାଳୟ ସଭାପତି ମାନ୍ତା ଭତ୍ରା, ଆଲୁମିନି ସଭାପତି ପ୍ରଦୀପ ନାୟକ ଏବଂ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ସହ ସେ ଜଣେ ଗଣିତ ଶିକ୍ଷକ ମଧ୍ୟ ଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ଶ୍ରେଣୀ କକ୍ଷରେ ପାଠ ପଢ଼ାଇନଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଅଭିଯୋଗ କରିଛନ୍ତି ଓ ସମସ୍ତେ ବଞ୍ଚିତ ହୋଇଛନ୍ତି। ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ଛୁଟି ନେବା ପରେ କୌଣସି ସହଯୋଗୀ ଶିକ୍ଷକଙ୍କୁ ଦାୟିତ୍ୱ ମଧ୍ୟ ଦେଇନଥିବା ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ଅନୁପସ୍ଥିତି ରହିବା ସହ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣାର କିଛି ଭିଡିଓ ଭାଇରାଲ ଓ ଘଟଣାର ନିନ୍ଦା ହେବା ପରେ ଜିଲ୍ଲା ବିଜ୍ଞାନ ପରିଦର୍ଶନ ଅଧିକାରୀ ଚିତ୍ତରଞ୍ଜନ ପଟ୍ଟନାୟକ ପାତ୍ରୀ ବିଦ୍ୟାଳୟଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଅଧିକାରୀ, ସଭାପତି ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଏକ ଲିଖିତ ଦରଖାସ୍ତ ମଧ୍ୟ ଅଧିକାରୀଙ୍କୁ ଦିଆଯାଇଥିଲା। ପାତ୍ରୀ ବିଦ୍ୟାଳୟ ସଭାପତି ମାନ୍ତା ଭତ୍ରା, ଆଲୁମିନି ସଭାପତି ପ୍ରଦୀପ ନାୟକ, ସୋମନାଥ ଲଲିତା ପୂଜାରୀ, ରମେଶ ଭତ୍ରା, ନରେଶ ହରିଜନ, ଖଗପତି ଭତ୍ରା ପ୍ରମୁଖ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାମଲଙ୍କୁ ବଦଳି ପାଇଁ ଦାବି କରିଛନ୍ତି।
ହେଡ଼ମାଷ୍ଟର କହିଲା, ଆଜ୍ଞା, ସେ ଚାଉଳଟା ବିକି ଆଣିଦିଅ, ମୋତେ ପଇସା ଆଣିଦିଅ ବୋଲିଲା। ତେବେ ବିକି ଆଣିକରି ତାକୁ ପଇସା ଦେଇଦେଲି।
କେତେ ପଇସା ଆଣିଲ?
2400 ଟଙ୍କା ଆଣିଦେଲି।
ତମେ କି ପାଇଁ ଚାଉଳ ବିକିବା ପାଇଁ ଯାଇଥିଲ?
କେତେ ବସ୍ତା?
ମୋତେ ପଠେଇଲା ବାଧ୍ୟରେ।
କ'ଣ ବୋଲି ବାଧ୍ୟରେ ତମକୁ ପଠେଇଲେ?
ହଁ, ସେଠି ମୁଇଁ କାମ କରବାକୁ ଅଛି, ସେ ଏଠି ଏଇ ଚାଉଳଟା ବିକି ନାଇଁ ଆଣିଦେଲେ ତୋର ଚାକିରି କାଟା ହେବ ବୋଲେ।
କ'ଣ ଅଛ ତମ ସ୍କୁଲରେ? କ'ଣ ଅଛ?
ବୁଝୁଛ?
ୱାଚର ଅଛ?
ହଇ।
ହଁ।
ପାତ୍ରୀ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଗୌତମ ଭତ୍ରା। ଆମ ଶ୍ରେଣୀର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ, ଯିଏ ଆମର ପାତ୍ରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ହୋଇଛନ୍ତି, ସେ ଆମକୁ କେବେ ମଧ୍ୟ ଗଣିତ ପଢ଼ାଇ ନାହାନ୍ତି କି ଆମେ ନାଇନ୍ଥ କ୍ଲାସ୍ରେ ଥିଲୁ ସେବେ ମଧ୍ୟ କେବେ ବି ଆମ କ୍ଲାସ୍ରେ ଆସିନାହାନ୍ତି ଆଉ ମ୍ୟାଥ୍ ପଢ଼ାଇ ନାହାନ୍ତି। ତେବେ ଆମେ ସବୁ ଟିକେ କମ୍ ଏକା ଅଛୁ। ଅନ୍ୟ ସବଜେକ୍ଟ ସବୁ ଭଲ ପଢ଼ାନ୍ତି, କିନ୍ତୁ ମ୍ୟାଥ୍ ଟିକେ ପଢ଼ାନ୍ତି ନାହିଁ ସାର୍। ସେଥିପାଇଁ ସାର୍, ଆମକୁ ଆମ ସ୍କୁଲ ପାଇଁ ଗୋଟେ ନୂଆ ମ୍ୟାଥ୍ ଟିଚର୍ ଆମେ ଚାହୁଁଛୁ।
ମୋର ନାଁ ମାଙ୍ଗଥା ଭତ୍ରା।
ତ କ'ଣ ଅଛି ପ୍ରଧାନ ଶିକ୍ଷକ ବିରୋଧରେ ଯୋଉ ଅଭିଯୋଗ କରିଛ ଯେ?
ବିରୋଧରେ ବିଦ୍ୟାଧର ଭତ୍ରାକୁ ଇତିର ୱାଚମ୍ୟାନ୍ରୁ ତାକୁ ସନ୍ଧ୍ୟା 4ଟା ଭିତରେ ରବିବାର ଦିନେ ଚାଉଳ 3 ପ୍ୟାକେଟ୍ ଲଦିନେ ବୋଲିକିନା ହେଡ଼ମାଷ୍ଟର କହିଲା। ହେଡ଼ମାଷ୍ଟର କହିବା ଯୋଗୁରୁ ଏ ନାଇଁ ବୋଲିକେ ନାଇଁ ପାରିଲା। ମାଷ୍ଟର ଯଦି କହିସି ଅଛି ବୋଲେ ସେ ଚାଉଳ 3 ପ୍ୟାକେଟ୍ ଲଦିଲା ନେଲା, ନେ ଲଦିକରି ନେଲା ମାରବାଡ଼ି ଘର ଦୁକାନୀ। କେତେ 2500 ଟଙ୍କା ବିକିଲା, 2600 ବିକିବାକୁ 100 ଟଙ୍କା ଗୋଟେ ଦେଲା ବିଦ୍ୟାଧରକୁ, ବାକିଟା ସେ ହେଡ଼ମାଷ୍ଟର ଧରିଲା ପଳାଇଲା। ଏଥିରେ ହାଇସ୍କୁଲରେ ପାତ୍ରୀରେ ସେ ମାଷ୍ଟର ନାହିଁ, ମୋତେ ଦରକାର ନାହିଁ।
ତ କ'ଣ ଆଗରୁ ମଧ୍ୟ
ପଦରେ ରାନୀ ସୋଲାର ଶାନ୍ତା ଗୋଟେ ଲେଡ଼ିସ୍ ଲୋକ ଆସିଥିଲା, ଯେତିକି ବେଳେ ମୁଇଁ ଅଫିସରେ ପୂର୍ବା ଯୋଗୁରୁ ସେ ପଇସା ଭେଟଲା ନାହିଁ, ଟୁଲରେ ଥିଲା। ଏ ପଇସା ବୋଲବାକୁ ନାଇଁ ନାଇଁ ସଭାପତି ପଳାଇ ଆସିଲା, ମୁଇଁ ଧରିବି ନାଇଁ ବୋଲିକିରି କହିଲା।
ତ କ'ଣ ଚାହୁଁଛ ତମେ ପ୍ରଧାନ ଶିକ୍ଷକ ବିରୋଧରେ କ'ଣ ଚାହୁଁଛ?
ତାକୁ ସ୍କୁଲରେ ଦରକାର ନାହିଁ, ବଦଲିଆ କରିବା କଥା।
ବଦଳି ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଗଣିତରେ ଭଲ ପଢ଼ା ହେଉନାହିଁ ବୋଲି, କ୍ଲାସ୍ ନେଉନାହାନ୍ତି,
ନାଇଁ ନାଇଁ କିଛି ତ ନାଇଁ ଆରି, ଯେତେବେଳେ ଆସିଲି ସ୍କୁଲ ଏକା ଚୌକି ଅଫିସ ଭିତରେ ଏକା ଆରି, ଯେତିକି ଦିନ ଆସିଲି ତାର ଖଲାସରେ ଚାନ୍ସ ନାହିଁ, ପାଠ ନାହିଁ, ଆଲ ଟୋଟାଲ ନାହିଁ।
ପାଠ ପଢ଼ଉନାହାନ୍ତି। ତ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଟ୍ରାନ୍ସଫର କରୁ ବୋଲିକି ମୁଁ ଚାହୁଁଛି।
ମୁଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜିଲ୍ଲା ବିଜ୍ଞାନ ପରିଦର୍ଶକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ଏଠି ପହଞ୍ଚିଲି। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଟିଫିକେଟ୍ ନେବା ପାଇଁ 100 ଟଙ୍କା ମାଗୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନର 3 ବସ୍ତା ଚାଉଳ ସେମାନେ ବିକ୍ରି କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ସାର୍ ଯେହେତୁ ଗ୍ରିଭେନ୍ସକୁ ଯାଇଛନ୍ତି, ତେଣୁ ସେ ମୋତେ ପ୍ରାଥମିକ ତଦନ୍ତ କରିବା ପାଇଁ ମୋତେ ପଠାଇଛନ୍ତି। ଆମେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତ ରିପୋର୍ଟ ଆମେ ସାର୍ଙ୍କୁ ଦେବୁ। ଯଦି ପ୍ରୁଫ୍ ହୁଏ, ଆମେ ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ମୁଁ ଜଣାଇଦେବି କ'ଣ ତଦନ୍ତ ହେଇଛି। ଛାତ୍ରଛାତ୍ରୀମାନେ ଯେଉଁ 100 ଟଙ୍କା ଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତାର ତଦନ୍ତ ଚାଲିଛି ବର୍ତ୍ତମାନ। ତଦନ୍ତ ରିପୋର୍ଟ ଆସିଲେ ହିଁ ଆମେ ସାର୍ଙ୍କୁ ଜଣାଇବୁ, ସାର୍ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶିକ୍ଷା
ସାର୍ଙ୍କ ବିରୋଧରେ ମଧ୍ୟ ଆଗରୁ ଏଭଳି ଅଭିଯୋଗ ଥିଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ସେ ସମ୍ପର୍କିତ ଖବର ମୋ ପାଖରେ ତଥ୍ୟ ନାହିଁ ମୋ ପାଖରେ। ମୁଁ ସେ ବିଷୟରେ ମଧ୍ୟ ସାର୍ଙ୍କୁ ଅବଗତ କରାଇବି, ଆଉ ଯଦି ପୁରୁଣା କୌଣସି ଅଭିଯୋଗ ଅଛି ତାର ମଧ୍ୟ ତଦନ୍ତ କରାଯିବ।
ପିଲାମାନଙ୍କୁ ପାଠ ପଢ଼ାଯାଉ ନାହିଁ ବୋଲିକି ମଧ୍ୟ ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ପାଠପଢ଼ା ତ ଠିକ୍ଠାକ୍ ଚାଲିଛି ବୋଲି ଭାବୁଛୁ ଆମେ। ରେଜଲ୍ଟଟା ଯେହେତୁ ଠିକ୍ ଅଛି, ସ୍କୁଲର ରେଜଲ୍ଟଟା ଭଲ ରେଜଲ୍ଟ ହେଇଛି ଏବଂ ଆମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବୁଝାଉଛୁ, ଆପଣଙ୍କ ଏ ଅଭିଯୋଗ ମଧ୍ୟ ତଦନ୍ତ କରିବୁ କରିକି। Thank you.
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।